ରାଜା ଧୈର୍ଯ୍ୟ ସିଂ ଚିତୋରଗଡ଼ର ରାଜା ଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ରାଣୀ ଆଞ୍ଚଲ ଦେବୀଙ୍କ ମୃତ୍ୟୁ ପରେ ସେ ରାଜକୁମାରୀ ରୂପବତୀଙ୍କ ସହିତ ବିବାହ କଲେ, ଯାହାଦ୍ୱାରା ତାଙ୍କର ଦୁଇଟି ପୁତ୍ର ରାଜକୁମାର କରନ ଏବଂ ରାଜକୁମାର ମିଥୁନଙ୍କୁ ନୂଆ ମା ମିଳିଗଲେ। ରାଣୀ ରୂପବତୀ ଦୁଇ ପୁଅଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ, ଯାହାକୁ ଦେଖି ରାଜା ଧୈର୍ଯ୍ୟ ସିଂ ବହୁତ ଖୁସି ଥିଲେ। କିଛି ବର୍ଷ ପରେ ରାଣୀ ରୂପବତୀ ଏକ ରାଜକୁମାରଙ୍କୁ ଜନ୍ମ ଦେଲେ। ରାଜା ଧୈର୍ଯ୍ୟ ସିଂଙ୍କର ଖୁସିର ସୀମା ରହୁନଥିଲା।
ମହାରାଣୀ, ଆଜି ମୁଁ ବହୁତ ବେଶୀ ଖୁସି। ତମେ ମତେ ଉପହାରରେ ପୁତ୍ରଟିଏ ଦେଇଛ। ମୁଁ ତୁମକୁ ଗୋଟେ ଉପହାର ଦବାକୁ ଚାହୁଁଛି। ମାଗ, ତମର କଣ ଦରକାର?
ମହାରାଜ, ଏବେ ତ ଆମ ପାଖରେ ସବୁ କିଛି ଅଛି, କିନ୍ତୁ ସମୟ ଆସିଲେ ମୁଁ ଏ ଉପହାରଟି ଆପଣଙ୍କଠାରୁ ନିଶ୍ଚୟ ମାଗିନେବି।
ଠିକ ଅଛି, ମୁଁ ତୁମକୁ ବଚନ ଦଉଛି କି ତମେ ମତେ ଯାହା ବି ଉପହାରରେ ମାଗିବ, ମୁଁ ତୁମକୁ ନିଶ୍ଚୟ ଦେବି।
ଚାହୁଁ ଚାହୁଁ 15 ବର୍ଷ ବିତିଗଲା ଆଉ ରାଜକୁମାରମାନେ ବଡ଼ ହେଇଗଲେ। ଗୋଟେ ଦିନ ରାଣୀ ରୂପବତୀ ନିଜର ତିନି ପୁତ୍ରଙ୍କୁ ଅସ୍ତ୍ରଶସ୍ତ୍ରର ଅଭ୍ୟାସ କରୁଥିବାର ଦେଖୁଥିଲେ।
ମହାରାଣୀ, ରାଜକୁମାର କରନ କେତେ କୁଶଳତାର ସହିତ ଖଣ୍ଡା ଚାଳନ କରୁଛନ୍ତି।
ହଁ, ଠିକ୍ କଥା କହିଲୁ।
ଆଉ ରାଜକୁମାର ମିଥୁନଙ୍କ ବାଣ ତ କେବେ ବି ହେଲେ ଲକ୍ଷ୍ୟଚ୍ୟୁତ ହେଉନି। କିନ୍ତୁ ରାଜକୁମାର ଜିତେନ, ତାଙ୍କୁ ତ ଏପର୍ଯ୍ୟନ୍ତ ଠିକ୍ ସେ ଖଣ୍ଡା ବି ଧରିବା ଆସୁନାହିଁ।
କ'ଣ ତୁ କହିବାକୁ ଚାହୁଁଛୁ?
ମୁଁ ଏହା କହିବାକୁ ଚାହୁଁଥିଲି କି କିଛି ବର୍ଷ ଭିତରେ ମହାରାଜ ରାଜକୁମାର କରନଙ୍କୁ ରାଜା କରିଦେବେ ଆଉ ରାଜକୁମାର ମିଥୁନଙ୍କୁ ସେନାର ଅଧ୍ୟକ୍ଷ। ସେତେବେଳେ ରାଜକୁମାର ଜିତେନଙ୍କର କ'ଣ ହବ?
ଦାସୀର କଥା ଶୁଣି ରାଣୀ ରୂପବତୀ ଚିନ୍ତାରେ ପଡ଼ିଗଲେ। ରାତିର ଖାଇବା ସରିବା ପରେ ରାଣୀ ରୂପବତୀ ରାଜାଙ୍କ ସାଙ୍ଗରେ କଥା ହେଲେ।
ମହାରାଜ, ଆପଣଙ୍କର ମତେ ଦବା ଉପହାର କଥା ମନେ ଅଛି ତ?
ହଁ, ଭଲ ଭାବରେ ମନେ ଅଛି ରାଣୀ। ମୁଁ ତୁମକୁ ତୁମ ମନପସନ୍ଦର ଉପହାର ନିଶ୍ଚୟ ଦେବି। ତାହେଲେ କୁହ କି ତୁମ ମନପସନ୍ଦର ଉପହାର କଣ?
ମୁଁ ଚାହୁଁଛି ଆପଣଙ୍କ ପରେ ରାଜକୁମାର ଜିତେନ ଚିତୋଡ଼ର ରାଜା ହୁଅନ୍ତୁ।
କଣ? ଏଇଟା କେମିତି ସମ୍ଭବ? ରାଜକୁମାର ଜିତେନର ଦୁଇ ଜଣ ବଡ଼ ଭାଇ ଅଛନ୍ତି, ରାଜକୁମାର କରନ ଆଉ ମିଥୁନ। ଆଉ ମୁଁ କିଭଳି ଭାବରେ ରାଜକୁମାର ଜିତେନକୁ ରାଜା ଘୋଷଣା କରିପାରିବି? ଆଉ ଆମର ପ୍ରଜାମାନେ ଏହାକୁ କେବେ ବି ସ୍ୱୀକାର କରିପାରିବେନି କି ରାଜକୁମାର କରଣ ଥାଉ ଥାଉ ରାଜକୁମାର ଜିତେନ ରାଜା ହବ। ଏ କଥା ରାଜକୁମାର କରନ ଆଉ ମିଥୁନ ପ୍ରତି ଅନ୍ୟାୟ ହବ। ଏଇଟା ଅସମ୍ଭବ।
ଏହା କହି ରାଜା ଧୈର୍ଯ୍ୟ ସିଂ ସେଠାରୁ ଚାଲିଗଲେ। ଏଇ କଥା ନେଇ ରାଜା ସାରା ରାତି ଶୋଇପାରିଲେ ନାହିଁ। ତାଙ୍କର ଖାଲି ରାଣୀ ରୂପବତୀଙ୍କର କଥା ମନେ ପଡୁଥିଲା।
ଯଦି ରାଣୀ ରୂପବତୀ ତାଙ୍କ ପୁଅ ଜିତେନକୁ ରାଜା କରିବା ପାଇଁ କିଛି ଭୁଲ କାମ କରିବସନ୍ତି, ନା ନା, ସେ ଏଭଳି କିଛି ବି ଭୁଲ କରିବେନି। ହେଲେ କେବେ ଲୋଭର ବଶବର୍ତ୍ତୀ ହେଇ ଦୁଇ ରାଜକୁମାରଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ, ନା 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 ନା। ରଖି, ରଖି।
ରାଜା ଧୈର୍ଯ୍ୟ ସିଂ ରାଜକୁମାର କରନ ଆଉ ମିଥୁନକୁ ଡାକିବାକୁ କହିଲେ। କିଛି ସମୟ ପରେ ଦୁଇ ଜଣ ସେଠାକୁ ଆସିଲେ। ରାଜା ଧୈର୍ଯ୍ୟ ସିଂ ପୁତ୍ରମାନଙ୍କୁ ତାଙ୍କ ଚିନ୍ତାର କାରଣ କହିଲେ।
ପିତାଶ୍ରୀ, ଆମକୁ ଲାଗୁନାହିଁ ଯେ ମା ଏମିତି କରିବେ। ଯଦି ଆପଣଙ୍କୁ ଲାଗୁଛି ମା ଏମିତି କରିବେ, ତାହେଲେ ଆମେ ସେଇଆ କରିବୁ ଯାହା ଆପଣ କହିବେ।
ମୋର ଆଦେଶ କି ତମେ ଦୁହେଁ ରାଜ୍ୟଠାରୁ ବହୁତ ଦୂରକୁ ଚାଲିଯାଅ। ଯେତେ ଦିନ ପର୍ଯ୍ୟନ୍ତ ମୋର ମରିବାର ଖବର ନ ମିଳିଛି, ତମେମାନେ ଏଠିକି ଆସିବ ନାହିଁ। ମୁଁ ମରିବା ପରେ ରାଜକୁମାର କରନ, ତମେ ରାଜସିଂହାସନରେ ବସିବ। ଆଉ ଏବେ ଏଠାରୁ ଚାଲିଯାଅ।
ଯାହା ଆପଣଙ୍କର ଇଚ୍ଛା ପିତାଶ୍ରୀ।
ଯାହା ଆପଣଙ୍କର ଇଚ୍ଛା ପିତାଶ୍ରୀ।
ରାଜକୁମାର କରନ ଏବଂ ମିଥୁନ ରାଜା ଧୈର୍ଯ୍ୟ ସିଂଙ୍କ ଶୋଇବା ଘରୁ ବାହାରୁଥିବା ସମୟରେ ସେମାନେ ରାଜକୁମାର ଜିତେନଙ୍କୁ ସେଠାରେ ଠିଆ ହେଇଥିବାର ଦେଖିଲେ।
ଭାଇ, ଯଦି ମା ଆପଣଙ୍କୁ ରାଜା ନ କରି ମତେ ରାଜା କରିବାକୁ ଚାହୁଁଛନ୍ତି, ତାହେଲେ ମତେ ରାଜା ହେବାର ନାହିଁ।
ଜିତେନ, ମାଙ୍କ ବିଷୟରେ ଏମିତି ଭାବିବା ଠିକ୍ ନୁହେଁ। ହେଇପାରେ ପିତାଶ୍ରୀ ଆମ ପାଇଁ ଏମିତି ଭାବୁଥାଇ ପାରନ୍ତି।
ଯାହା ବି ହେଉ, ମୁଁ ଆପଣ ଦୁଇ ଜଣଙ୍କୁ ଏଠୁ ଯିବାକୁ ହିଁ ଦେବି ନାହିଁ।
ଆମକୁ ପିତାଶ୍ରୀଙ୍କର ଆଜ୍ଞା ମାନିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ମୁଁ ବି ଆପଣମାନଙ୍କ ସାଙ୍ଗରେ ଆସିବି।
ନା, ତୁ ଆମ ସାଙ୍ଗରେ ଆସିପାରିବୁ ନାହିଁ।
ନା, ମୁଁ ଆପଣଙ୍କ ସାଙ୍ଗରେ ହିଁ ଆସିବି।
ରାଜକୁମାର କରନ ଆଉ ମିଥୁନ ଚାଲିବାକୁ ଲାଗିଲେ ଏବଂ ରାଜକୁମାର ଜିତେନ ତାଙ୍କ ପଛେ ପଛେ ଚାଲିଲେ। ଦୁଇ ଜଣ ରାଜକୁମାର ରାଜ୍ୟ ବାହାରକୁ ଚାଲିଗଲେ ଆଉ ସେମାନେ ପଛକୁ ବୁଲି ଦେଖିଲେ ରାଜକୁମାର ଜିତେନ ମଧ୍ୟ ତାଙ୍କ ପଛରେ ପଛରେ ମଧ୍ୟ ଆସୁଛନ୍ତି। ପୁଣି ତିନି ଭାଇ ଏକା ସାଙ୍ଗରେ ଚାଲିବାକୁ ଲାଗିଲେ। ତିନି ରାଜକୁମାର ସାଧାରଣ ଲୋକଙ୍କ ଭଳି କାମ କରି କରି ନିଜର ଗୁଜୁରାଣ ମେଣ୍ଟାଇଲେ। ଗୋଟିଏ ଦିନର କଥା, ପରିଶ୍ରମ କରି କରି ତିନି ରାଜକୁମାର ଜଙ୍ଗଲରେ ବିଶ୍ରାମ କରୁଥିଲେ।
ଜିତେନ, ଯା ଟିକେ ପାଣି ଆଣିକି ଆସ ତ।
ଠିକ୍ ଅଛି ଭାଇ, ଏବେ ଆଣୁଛି।
ରାଜକୁମାର ଜିତେନ ନଦୀ ପାଖରେ ପହଞ୍ଚିଲେ। ତାଙ୍କୁ ଏକ ବଡ଼ ନାଗସାପ ଧରି ପକେଇଲା।
ଛାଡ଼ ମତେ, ମତେ ଛାଡ଼ିଦିଅ, ମତେ ଛାଡ଼।
ମୁଁ ତତେ ସେତେବେଳେ ଛାଡ଼ିବି, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବରେ ଦେଇପାରିବୁ। କହ, ଠାକୁରମାନଙ୍କର ଶିକ୍ଷା କଣ?
ରାଜକୁମାର ଜିତେନ ଭାବିଲେ ଆଉ ପୁଣି କହିଲେ,
ନିଜ ଭାଇମାନଙ୍କ ସାଙ୍ଗ ଦେବା ହିଁ ଦେବତାମାନଙ୍କର ଶିକ୍ଷା ଅଟେ।
ଭୁଲ, ବିଲକୁଲ ଭୁଲ କହୁଛୁ। ତୁ ଏବେ ମୋ ପାଖରେ ବନ୍ଦୀ। ବହୁତ ଶୀଘ୍ର ମୁଁ ତତେ ଖାଇଦେବି।
ନାଗସାପଟି ରାଜକୁମାର ଜିତେନଙ୍କୁ ଗୁମ୍ଫା ମଧ୍ୟରେ ବନ୍ଦୀ କରି ରଖିଲା। ବହୁତ ଡେରି ହେଇଯାଇଥିଲା। ଆଉ ଏବେ ରାଜକୁମାର ଜିତେନଙ୍କୁ ଖୋଜି ଖୋଜି ରାଜକୁମାର ମିଥୁନ ସେଠାରେ ପହଞ୍ଚିଲେ। ନାଗସାପ ତାଙ୍କୁ ମଧ୍ୟ ଧରି ପକେଇଲା।
କହ, ଠାକୁରମାନଙ୍କର ଶିକ୍ଷା କଣ?
ଦେବତା ଆମକୁ ଏଇ ଶିକ୍ଷା ଦେଇଥାନ୍ତି ଯେ ଆମେ ବଡ଼ମାନଙ୍କର ଆଦେଶ ପାଳନ କରିବା ଉଚିତ।
ଇଏ ବି ଭୁଲ କଥା। ଏବେ ତୁ ବି ମୋ ଆୟତ୍ତରେ ରହିବୁ।
ନାଗ ରାଜକୁମାର ମିଥୁନଙ୍କୁ ମଧ୍ୟ ବନ୍ଦୀ କରି ରଖିଲା। ଆଉ କିଛି ସମୟ ପରେ ରାଜକୁମାର କରନ ସେଠାକୁ ଆସିଲେ। ଯେମିତି ନାଗରାଜ ତାଙ୍କୁ ଧରିଲେ,
ଧୂର୍ତ୍ତ ନାଗ, ଛାଡ଼ ମତେ, ନହେଲେ ମୁଁ ତମକୁ ମାରିଦେବି।
ମୋର ଫାଶରୁ ତୁ ସେତେବେଳେ ବାହାରି ପାରିବୁ ଯେତେବେଳେ ତୁ ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦବୁ।
ପଚାର ତମ ପ୍ରଶ୍ନ।
କହ, ଠାକୁରଙ୍କର ଶିକ୍ଷା କଣ?
ଦେବତା ଆମକୁ ଏଇ ଶିକ୍ଷା ଦିଅନ୍ତି ଯେ ଆମେ ଏମିତି କାମ କରିବା ଯାହା ଅନ୍ୟମାନଙ୍କର ଭଲ ହେବ। ଏହା ଆମର କର୍ତ୍ତବ୍ୟ। ଅନ୍ୟକୁ ଦୁଃଖ ଦେଇ ଆମକୁ କେବେ ବି ଖୁସି ମିଳିବ ନାହିଁ।
ବହୁତ ସୁନ୍ଦର, ତୁ ଏକଦମ ଠିକ୍ ଠିକ୍ କଥା କହିଛୁ। ସେଥିପାଇଁ ମୁଁ ତତେ ଛାଡ଼ି ଦଉଛି।
ମତେ ମୋର ଦୁଇ ଭାଇଙ୍କୁ ବି ଫେରେଇ ଦିଅ।
ମୁଁ ତୋର କେବଳ ଗୋଟିଏ ଭାଇକୁ ଫେରାଇ ଦେଇପାରିବି। ଆଉ ଏବେ ତୁ ଭାବ, ଆଉ ଭାବିକି କହ, ତତେ ତୋର ଦୁଇ ଭାଇଙ୍କ ଭିତରୁ କିଏ ଦରକାର?
ମତେ ମୋର ସାନ ଭାଇ ରାଜକୁମାର ଜିତେନ ଦରକାର।
କଣ ପାଇଁ?
କଣ ତୋର ଆର ଭାଇକୁ ବଞ୍ଚେଇବାର କର୍ତ୍ତବ୍ୟ ତୋର ନୁହେଁ?
ମୋର ଦୁଇ ଭାଇ ମୋ ଦାୟିତ୍ୱରେ ଏବଂ ଦୁଇ ଜଣ ଯାକ ମୋ ପାଇଁ ସମାନ। କିନ୍ତୁ ମୋ ସାନ ଭାଇ ଜିତେନ ଆମ ପାଇଁ ରାଜ୍ୟ ଛାଡ଼ିଦେଲା ଏବଂ ଆମ ସାଙ୍ଗରେ ଜଙ୍ଗଲରେ ଆସି ରହିଲା। ଯଦି ଆମେ ତା ବିନା ରାଜ୍ୟକୁ ଫେରିଯିବୁ, ତାହେଲେ ସମସ୍ତଙ୍କୁ ଲାଗିବ ଆମେ ତାକୁ ମାରିଦେଇଛୁ। ତାର ଏ ତ୍ୟାଗ ଆମ ପାଇଁ ବହୁତ କିଛି। ଆଉ ମୁଁ ତା ପାଇଁ ମୋର ଆଉ ମୋ ସାନ ଭାଇ ରାଜକୁମାର ମିଥୁନର ବି ବଳିଦାନ ଦେବାକୁ ପଛେଇବିନି।
ବହୁତ ବଢିଆ କଥା ରାଜକୁମାର କରନ। ତୁମକୁ ତୁମର କର୍ତ୍ତବ୍ୟ ବହୁତ ଭଲ ଭାବରେ ଜଣାଅଛି। ମୁଁ ତୁମକୁ ତୁମର ଦୁଇ ଭାଇଙ୍କୁ ଫେରାଇ ଦଉଛି।
ଏହା କହି ନାଗରାଜା ଦୁଇ ଭାଇଙ୍କୁ ବନ୍ଧନରୁ ମୁକ୍ତ କଲା ଏବଂ ନଦୀ ମଧ୍ୟକୁ ଚାଲିଗଲା। ଏହି ସମସ୍ତ ଘଟଣା ଯେତେବେଳେ ରାଣୀ ରୂପବତୀଙ୍କ ପାଖରେ ପହଞ୍ଚିଲା, ସେତେବେଳେ ତାଙ୍କୁ ତାଙ୍କ ନିଜର ବେପାରୁଆ କଥା ପାଇଁ ବହୁତ ପଶ୍ଚାତାପ ହେଲା। ଆଉ ସିଏ ନିଜର ତିନି ପୁତ୍ରଙ୍କୁ ନିଜ ରାଜ୍ୟକୁ ଫେରିଆସିବାର ଆଦେଶ ଦେଲେ। ତିନି ଭାଇ ପୁଣି ଥରେ ହସ ଖୁସିରେ ନିଜ ରାଜ୍ୟରେ ରହିବାକୁ ଲାଗିଲେ। ଆଉ ଯେବେ କିଛି ବର୍ଷ ପରେ ରାଜା ଧୈର୍ଯ୍ୟ ସିଂଙ୍କ ଦେହାନ୍ତ ହେଇଗଲା, ରାଣୀ ରୂପମତୀ ରାଜକୁମାର କରଣଙ୍କୁ ରାଜସିଂହାସନରେ ବସେଇଲେ। ଏଇ କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ କି ଆମକୁ ସବୁବେଳେ ଜଣେ ଅନ୍ୟ ଜଣର ସାହାରା ହେବା ଦରକାର, ଆଉ ଆମକୁ ନିଜ ଲୋକଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ନନ୍ଦୀପୁରରେ ଗୋଟିଏ ମାତ୍ର ସଉଦା ଦୋକାନ ଥିଲା, ଯାହାର ମାଲିକ ଥିଲା ନନ୍ଦା।
ଆରେ ଆରେ ନନ୍ଦା, କେବଳ ମୁଠାଏ ମାତ୍ର ଧାନ ଇଏ, ତାକୁ ବି କଣ କମେଇଦବ?
ହଁ ହଁ, କାହିଁକି ନ କରିବି? ଯଦି ଏମିତି ଦିନ ତମାମ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ଧାନ ଦେବି, ତାହେଲେ ତ ମୁଁ ପୁରା ଭିକାରୀ ହେଇଯିବି।
ପୁରା ନନ୍ଦୀପୁରରେ ନନ୍ଦାର କଞ୍ଜୁସିର କଥାଟି ଚର୍ଚ୍ଚା ହଉଥିଲା। ନନ୍ଦା ତା ସ୍ୱାମୀ ଧନୀରାମ ଉପରେ ବି ହାକିମ ଦେଖାଉଥିଲା। ଆଉ ତାଙ୍କ ପୁଅ ଦୀପକର କେବେ କୌଣସି ଇଚ୍ଛା ପୂରଣ ହଉନଥିଲା।
ବାପା, ଆସନ୍ତା ମାସରେ ମୋ ଜନ୍ମଦିନ। ତମେ କହିଥିଲ ତମେ ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ। ତମେ ଏଥର ନିଶ୍ଚୟ ଆଣିବ ନା?
ନୂଆ ସାଇକେଲ ଜମା ଦରକାର ନାହିଁ।
ହେଲେ ତମେ କହିଥିଲ।
ଛୁଆଟା କହୁଛି ଯଦି ନେଇ ଆସିବା ନା।
ନୂଆ ସାଇକେଲ ଆଣିବା ମାନେ ପଇସା ବର୍ବାଦ କରିବା। ଆକୁ 4 ବର୍ଷ ତଳେ ନୂଆ ସାଇକେଲ ଦିଆ ହେଇଥିଲା।
ହେଲେ ମା, 4 ବର୍ଷ ତଳେ ମୁଁ ଛୋଟଟିଏ ଥିଲି, ଆଉ ଏବେ ମୁଁ ବଡ଼ ହେଇଗଲିଣି। ଏବେ ମୁଁ ସେ ସାଇକେଲ ଚଲେଇ ପାରିବିନି।
ଆହାହାହା, କଣ ହେଲା? ତୁ ମତେ ଶିଖଉଛୁ କି ତୁ ବଡ ହେଇଗଲୁଣି? ଯେମିତି ମୁଁ କେବେ ଛୋଟ ନଥିଲି।
ହେଲେ ମା, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ବିଚାରା ଦୀପକ ତା ବାପାଙ୍କ ଆଡ଼କୁ ଦେଖୁଥାଏ। କାହାର ବା ସାହସ ଅଛି ନନ୍ଦା ଆଗରେ ଠିଆ ହେଇ କଥା କହିବା ପାଇଁ? ମନ ଦୁଃଖ କରି ଦୀପକ ଘର ବାହାରକୁ ଚାଲିଗଲା। ପୁଣି ଦୀପକ ଗୋଟେ ଗଛ ତଳେ ଯାଇ ବସିଥାଏ। ସେତିକିବେଳେ ତା ପାଖକୁ ନକୁଳ ଆଉ ସୋହମ ଆସିଲେ।
କଣ ହେଲା? କଣ ତୋ ମା ତତେ ବାଡ଼େଇଛନ୍ତି କି?
ନା।
ତାହେଲେ କଣ ହେଇଛି ଯେ ଏଇଠି ମୁହଁ ଫୁଲେଇକି ବସିଛୁ?
ଆଉ କଣ ହବ, ଏଥର ବି ମା ସେଇ ସାଇକେଲ ଆଣିବାକୁ ମନା କରିଦେଲେ।
ମତେ ଗୋଟେ କଥା କହିଲ, ତମ ମା ଏତେ କଞ୍ଜୁସ କାହିଁକି?
ଜଣା ନାହିଁ। ଆମ ଗାଁରେ ଆମର ଏତେ ବଡ଼ ଦୋକାନ, ହେଲେ ମୁଁ ଏମିତି ଯେ ସେଠୁ ଗୋଟେ ବି ଚକୋଲେଟ ଖାଇବା ମୋ ଭାଗ୍ୟରେ ନାହିଁ।
କଣ ହେଲା ସେଠୁ? ତୁ ନ କହିକି ଖାଇଦଉନୁ।
ନା ନା, ଯଦି ମା ଜାଣିଯିବେ ତାହେଲେ ମତେ ବହୁତ ପିଟିବେ। ନା ରେ ବାବା ନା, ମୁଁ ମାଡ଼ ଖାଇବିନି।
ଆଚ୍ଛା ଠିକ ଅଛି, ଏଇଟା ନିଅ, ତମେ ମୋ ଚକୋଲେଟ ଖାଇଦିଅ। ମୁଁ ବାପାଙ୍କୁ କହିକି ଆଉ ଚକୋଲେଟ ମଗେଇଦେବି।
ଦୀପକ ତା ସାଙ୍ଗର ଟଫି ଖାଇଲା ଆଉ ସେ ଘରକୁ ଫେରି ଆସିଲା।
ଘରକୁ ଆସି ସେ ତା ବାପାଙ୍କ ପାଖରେ ବସି ସାଇକେଲ ପାଇଁ ମନେଇବାକୁ ଲାଗିଲା।
ତମେ ଦୁଇଜଣ କ'ଣ ଫୁସୁର ଫୁସୁର ହଉଛ?
କିଛି ନାହିଁ କି?
ଠିକ୍ ଅଛି, ଆସ, ଖାଇବା ବାଢ଼ି ସାରିଲେଣି।
ନନ୍ଦା ତିନି ଜଣଙ୍କ ପାଇଁ ଖାଇବା ବାଢ଼ିଲା ଆଉ ତିନି ଜଣଙ୍କ ପ୍ଲେଟରେ ଗଣି ଗଣି କରି ଦୁଇ ପଟ ଲେଖା ରୁଟି ଦେଲା। ତିନି ଜଣ ଯାକ ଖାଇବା ଆରମ୍ଭ କଲେ। କିଛି ସମୟ ପରେ
ନନ୍ଦା, ଟିକେ ଘିଅ ଦିଅ ତ।
ଘିଅ ତ ମୁଁ ରୁଟିରେ ଭରି ଭରିକିରି ପକେଇଛି।
ଆଉ ଟିକେ ଦିଅ।
ନା ନା, ଜମା ବି ନୁହଁ। ତମେ ଜାଣିଛ ନା ଘିଅ କେତେ ମହଙ୍ଗା ବୋଲି?
ବିଚାରା ଧନୀରାମ ଏକଥା ଶୁଣି ଚୁପଚାପ ତାଙ୍କ ଖାଇବା ଖାଆନ୍ତି। ଏମିତିରେ ତ ନନ୍ଦା କଞ୍ଜୁସ ଥିଲା, ହେଲେ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ ଦୀପ ଜାଳୁଥିଲା। ଏଥର ଭଗବାନ ନନ୍ଦାର ପ୍ରାର୍ଥନା ଶୁଣିଲେ ଆଉ ସେ ନିଜେ ପ୍ରକଟ ହେଇଗଲେ।
ଆରେ ବାପରେ, ଭଗବାନ ଜୟ ହେଉ, ଭଗବାନଙ୍କର ଜୟ ହେଉ।
ନନ୍ଦା ଭଗବାନଙ୍କ ଚରଣରେ ପଡ଼ିଗଲା।
ଉଠ ନନ୍ଦା ପୁତ୍ରୀ, ତମେ ସବୁଦିନ ମୋ ପାଖରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳୁଛ। ଏଇଟା ତମ ଉଦାରତା। ଏ ଉଦାରତାରେ ଖୁସି ହୋଇ ମୁଁ ତୁମକୁ ସୁନା ଦବା ପାଇଁ ଚାହୁଁଛି।
ଆଁ, ସୁନା?
ମୁଁ ତୁମକୁ ଗୋଟେ ଯାଦୁର ସିନ୍ଦୁକ ଦେବି, ଯୋଉଥିରେ ଏତେ ସୁନା ଥିବ ଯେ ତମେ କେବେ ଭାବି ନଥିବ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି କିଏ ତମ ପାଖକୁ ପଇସା ନେବା ପାଇଁ ଆସିବ ଆଉ ତମେ ତମ କଞ୍ଜୁସି ପାଇଁ ତାକୁ ମନା କରିଦବ, ତାହେଲେ ଯାଦୁର ସିନ୍ଦୁକ ଉଭାନ ହେଇଯିବ। କଣ ତମେ ରାଜି?
ହଁ ହଁ, ଏତେ ସବୁ ସୁନା ଥିଲେ କିଏ ବା ପଇସା ଦେବା ପାଇଁ ମନା କରିବ?
ଭଗବାନ ହସିଲେ ଆଉ ସେ ନନ୍ଦାକୁ ସେ ଯାଦୁର ସିନ୍ଦୁକ ଦେଇଦେଲେ। ଯେମିତି ନନ୍ଦା ସେ ଯାଦୁର ସିନ୍ଦୁକ ଖୋଲିଛି, ସେ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନନ୍ଦା ସେ ଯାଦୁର ସିନ୍ଦୁକକୁ ଆଲମାରିରେ ରଖିଦେଲା ଆଉ ପ୍ରତିଦିନ ପରି ତା ପୁଅ ଆଉ ତା ସ୍ୱାମୀ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଲା। ହେଲେ ଏଥର ସେ ବହୁତ ଖୁସି ଥିଲା। ସକାଳୁ ଦ୍ୱିପହର ହେଇଗଲା ଆଉ ଧନୀରାମ ଦୀପକକୁ ସ୍କୁଲରୁ ଆଣି ଆସିଲେ। ଧନୀରାମ ନନ୍ଦା ପାଖକୁ ଗଲେ।
ନନ୍ଦା, ମୁଁ କଣ କହୁଥିଲି କି ଦୀପକର ଜନ୍ମଦିନ ପାଖେଇ ଆସିଲାଣି। ଏଥର ତାକୁ ସାଇକେଲଟିଏ ଦେଇଦେଲେ ଭଲ ହୁଅନ୍ତା।
ସବୁଥର ପରି ନନ୍ଦା ନୂଆ ସାଇକେଲ କଥା ଶୁଣି
ନା, ଜମା ବି ନୁହଁ।
ଏମିତି କହୁ କହୁ ସେ ରହିଗଲା। ତାର ଯାଦୁର ସିନ୍ଦୁକ କଥା ମନେ ପଡ଼ିଗଲା ଆଉ ସେ ତୁରନ୍ତ ଆଲମାରି ଆଡ଼କୁ ଦୌଡ଼ିଗଲା। ସେ ସିନ୍ଦୁକ ଉଭାନ ହେଇଯାଇଥିଲା।
ହାୟରେ ମୋର ଯାଦୁର ସିନ୍ଦୁକ, ସକାଳେ ମତେ ଭଗବାନ ଦେଇଥିଲେ, ଆଉ ଦ୍ୱିପହରେ ଉଭାନ ହେଇଗଲା।
ତାପରେ ନନ୍ଦା ଧନୀରାମ ଆଉ ଦୀପକକୁ ସକାଳର କଥା କହିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନନ୍ଦା ତାର ମୂଲ୍ୟବାନ ସମ୍ପତ୍ତିକୁ ହାତଛଡ଼ା କରିଦେଲା, ଆଉ ତା କେବଳ ତାର ସେଇ କୃପଣତାର ଅଭ୍ୟାସ ପାଇଁ। ଏଥିପାଇଁ ତ କହନ୍ତି, ସମୟ ଅନୁସାରେ ନିଜର ପ୍ରକୃତି ବଦଳାଇ ଦେବା ଉଚିତ, ନହେଲେ ପସ୍ତେଇବାକୁ ପଡ଼ିବ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।